ନମସ୍କାର ଦର୍ଶକ ବନ୍ଧୁ, ବିଆର୍ ମୁଭିଜ୍ ପ୍ରଯୋଜିତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଜ୍ୟୋତିର୍ବିଦ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଅଗଷ୍ଟ ମାସ 28 ତାରିଖ, କର୍କଟ ବାର ଦିନ, ପ୍ରତିପଦ ତିଥି, ଶ୍ରବଣା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର, ପ୍ରୀତି ଯୋଗ, ବାଳବକରଣ। ଆଜିର ଅମୃତ ସମୟ ଦିବା 9ଟା 42ରୁ 11ଟା 52 ଏବଂ ଆଜିର ମାହେନ୍ଦ୍ର ସମୟ ଦିବା 8ଟା 17ରୁ 9ଟା 22। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି, ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତର ଯୋଗ, ହଠାତ୍ କୌଣସି ଦୁଃଖଦ ଖବର ପ୍ରାପ୍ତର ଯୋଗ, ତେଣୁ ସାବଧାନ ଅବଲମ୍ବନ କରିବେ। ନିଜ ରାଶିର ମଙ୍ଗଳ ନିମନ୍ତେ ରାମ ସହସ୍ର ନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ମଙ୍ଗଳ କାମନା ହେବ। ବୃଷ ରାଶି, ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ, କର୍ମକ୍ଷେତ୍ରରେ ଯଶ ପ୍ରାପ୍ତି, ନୂତନ ବ୍ୟବସାୟରେ ପୁଞ୍ଜିନିବେଶ, ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ସୁଖଦପୂର୍ଣ୍ଣ ଜୀବନ ପାଇଁ ରାମ ସହସ୍ର ନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ଆନନ୍ଦ ପ୍ରାପ୍ତ କରିବେ। ମିଥୁନ ରାଶି, ପତି ପତ୍ନୀ ମଧ୍ୟରେ କୌଣସି ପ୍ରକାରର ବିଚ୍ଛେଦ, ପତି ପତ୍ନୀ ମଧ୍ୟରେ ଦାମ୍ପତ୍ୟ ଜୀବନରେ ଦୁଃଖ ସୃଷ୍ଟି, ହଠାତ୍ କୌଣସି ଶତ୍ରୁ ଦ୍ୱାରା ପୀଡ଼ିତ, ମାନସିକ ଅସ୍ଥିରତା। ନିଜ ରାଶିର ମଙ୍ଗଳ ନିମନ୍ତେ ଗୋବିନ୍ଦ ସହସ୍ର ନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। କର୍କଟ ରାଶି, ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ, କୌଣସି ମିତ୍ରର ସମ୍ପର୍କ ଆପଣଙ୍କୁ ନୂତନ ଦିଗ୍ଦର୍ଶନ ଦେବ। ହଠାତ୍ କୌଣସି ମିତ୍ର ଦ୍ୱାରା ଦୁଃଖ ପ୍ରାପ୍ତିର ଯୋଗ, କୌଣସି ମିତ୍ର ଦୁଃଖରେ ରହିଥାଇପାରେ, ତାର ଦୁଃଖ ପ୍ରତି ନିଜକୁ ଦୟା ମନୋଭାବ ଜାଗ୍ରତ। ତେଣୁ ନିଜ ରାଶିର ମଙ୍ଗଳ ନିମନ୍ତେ, ନିଜର ମଙ୍ଗଳ ନିମନ୍ତେ କୃଷ୍ଣ ସହସ୍ର ନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ମଙ୍ଗଳ ହେବ। ସିଂହ ରାଶି, ଦୂରସ୍ଥାନକୁ ଯାତ୍ରାର ଯୋଗ, ପରିବାର ମଧ୍ୟରେ ଅଶାନ୍ତି, ହଠାତ୍ ଦୁଃଖପୂର୍ଣ୍ଣ ବାତାବରଣ ଭିତରେ ନିଜକୁ ପାଇବେ। ନିଜ ରାଶିର ମଙ୍ଗଳ ନିମନ୍ତେ ଗୋବିନ୍ଦ ସହସ୍ର ନାମ ପଠନ କରନ୍ତୁ, ଗୋବିନ୍ଦ ନାମ ସ୍ମରଣ କରନ୍ତୁ, ନିଶ୍ଚିତ ଭାବରେ ସୁଖ ପ୍ରାପ୍ତ କରିବେ। କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ବ୍ୟବସାୟରେ ଲାଭ ଏବଂ କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ହଠାତ୍ କୌଣସି ପ୍ରକାରର ଦୁଃଖଦପୂର୍ଣ୍ଣ ସମ୍ବାଦ ପ୍ରାପ୍ତିର ଯୋଗ ଅଛି। ନିଜ ରାଶିର ସୁଖ ପ୍ରାପ୍ତି ନିମନ୍ତେ, ନିଜର ମଙ୍ଗଳ ନିମନ୍ତେ ପ୍ରଭୁ ରାମଚନ୍ଦ୍ରଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ସୁଖ ପ୍ରାପ୍ତି କରିବେ। ତୁଳା ରାଶି, ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଲାଗି ରହିବ, କର୍ମକ୍ଷେତ୍ରରେ ଯଶ ପ୍ରାପ୍ତି ଏବଂ ଦୂରସ୍ଥାନକୁ ଯାତ୍ରାର ଯୋଗ, ବ୍ୟବସାୟରେ ଲାଭ ଏବଂ ନୂତନ ବ୍ୟବସାୟରେ ପୁଞ୍ଜିନିବେଶର ଯୋଗ ରହିଛି। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ନିଜର ଶୁଭତା ନିମନ୍ତେ ଦକ୍ଷିଣ କାଳୀଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ବିଛା ରାଶି, ଭାତୃବିବାଦର ସମ୍ମୁଖୀନ, ପରିବାର ମଧ୍ୟରେ ଅଶାନ୍ତି, କର୍ମକ୍ଷେତ୍ରରେ ଅପଯଶ ପ୍ରାପ୍ତି ଏବଂ କର୍ମହାନିର ଯୋଗ ଅଛି। ନିଜର ମଙ୍ଗଳ ନିମନ୍ତେ ହନୁମାନ ନାମ ସହସ୍ର ପଠନ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ଧନୁରାଶି, ଦୂରସ୍ଥାନକୁ ଯାତ୍ରା, ପରିବାର ମଧ୍ୟରେ ଶାନ୍ତି, ଶାରୀରିକ ସୁସ୍ଥତା ଲାଭ କରିବେ। ଶତ୍ରୁମାନଙ୍କ ଦ୍ୱାରା କୌଣସି ପ୍ରକାର ଦୁଃଖ ପ୍ରାପ୍ତିର ଯୋଗ ଥିଲେ ମଧ୍ୟ ରାଶିଚକ୍ର ବଳବାନ ଥିବାରୁ କୌଣସି ପ୍ରକାର କ୍ଷତି ହେବାର ସମ୍ଭାବନା ନାହିଁ। ତେଣୁ ନିଜର ମଙ୍ଗଳ ନିମନ୍ତେ ଜଗନ୍ନାଥଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ମକର ରାଶି, ମକର ରାଶିର ବ୍ୟକ୍ତିବିଶେଷ ମାନେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଆନନ୍ଦ ଏବଂ ଉଲ୍ଲାସ ଦେଖାଦେବ, ଖୁସିର ବାତାବରଣ ମଧ୍ୟରେ ନିଜକୁ ଅତିବାହିତ କରିବେ। ନିଜର ମଙ୍ଗଳ ନିମନ୍ତେ ଉଗ୍ରତାରା ସହସ୍ର ନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। କୁମ୍ଭ ରାଶି, ଦୂରସ୍ଥାନକୁ ଯାତ୍ରାର ଯୋଗ, ଯାତ୍ରା ମାଧ୍ୟମରେ ଅର୍ଥପ୍ରାପ୍ତିର ଯୋଗ ରହିଛି। ପରିବାର ମଧ୍ୟରେ ଶାନ୍ତି, ନିଜର ଖୁସି ଏବଂ ଶାନ୍ତି ନିମନ୍ତେ ଦକ୍ଷିଣ କାଳୀ ସହସ୍ର ନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ମୀନ ରାଶି, ପତି ପତ୍ନୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ, ହଠାତ୍ କୌଣସି ସୁଖଦପୂର୍ଣ୍ଣ ଖବର ପ୍ରାପ୍ତର ଯୋଗ, ଶତ୍ରୁ ମିତ୍ରରେ ରୂପାନ୍ତରିତ, ପରିବାର ମଧ୍ୟରେ ଶାନ୍ତି। ନିଜର ମଙ୍ଗଳ ନିମନ୍ତେ ଗୋବିନ୍ଦ ସହସ୍ର ନାମ ପଠନ କରନ୍ତୁ, ଗୋବିନ୍ଦ ନାମ ସ୍ମରଣ କରନ୍ତୁ, ନିଶ୍ଚିତ ଭାବରେ ମଙ୍ଗଳ ବିଧାନ ହେବ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ରାଶିଫଳ। ଏବେ ଆସନ୍ତୁ ଜାଣିବା ଗୋଟିଏ ଛୋଟିଆ ମହତ୍ କଥା। ମନୁଷ୍ୟ ପ୍ରତ୍ୟେକ ସମୟରେ କିଛି ନା କିଛି କର୍ମ କରିବାର ଆବଶ୍ୟକତା ରହିଛି। ମନୁଷ୍ୟ ପ୍ରଭାତ ଠାରୁ ସାୟଂ ଏବଂ ସାୟଂ ଠାରୁ ପୁନଃ ପ୍ରଭାତ ପର୍ଯ୍ୟନ୍ତ ନିତ୍ୟ ନୈମିତିକ କର୍ମ ମଧ୍ୟରେ ବିଭିନ୍ନ ପ୍ରକାରର କର୍ମ କରିଥାଏ। କିନ୍ତୁ ପ୍ରତ୍ୟେକ ସମୟରେ ଜୀବ ଚିନ୍ତା କରିବାର ଆବଶ୍ୟକତା ଅଛି, ମୁଁ କ'ଣ ପାଇଁ ଏ ଧରାପୃଷ୍ଠକୁ ଆସିଛି, ଏ ଧରାପୃଷ୍ଠରେ ମୋର ଆବଶ୍ୟକତା କ'ଣ ଅଛି, ଯାହାଫଳରେ ମୋତେ ଏ ଧରାପୃଷ୍ଠକୁ ଆସିବାକୁ ପଡ଼ିଲା।
ତେଣୁ ପ୍ରତ୍ୟେକ ସମୟରେ ମନୁଷ୍ୟ ତାର କର୍ମକୁ ଭିନ୍ନ ଭିନ୍ନ ମାର୍ଗରେ ଚେକ୍ କରିବାର ଆବଶ୍ୟକତା ଅଛି। ତାର ବାର୍ତ୍ତାକୁ ପ୍ରତ୍ୟେକ ସମୟରେ ଶୁଣିବାର ଅଛି, ମୁଁ କ'ଣ ପାଇଁ ଏ କଥା କହିଲି, କାହିଁକି କହିଲି। କାରଣ ଅନ୍ୟକୁ ଦୁଃଖ ଦେବା ଅତି ସହଜ, ଅନ୍ୟକୁ ସୁଖ ପ୍ରଦାନ କରିବା ବହୁତ କଷ୍ଟ। ତେଣୁ କେବେ ବି କୌଣସି ଆତ୍ମାକୁ ଦୁଃଖ ପ୍ରଦାନ କରିବାକୁ ଚେଷ୍ଟା କରନ୍ତୁ ନାହିଁ। କୌଣସି ଆତ୍ମା ଆପଣଙ୍କ ବାକ୍ୟ ଦ୍ୱାରା କେବେ ବି ଦୁଃଖ ଅନୁଭବ ନ କରୁ। ଅଷ୍ଟାଦଶ ପୁରାଣେଷୁ ବ୍ୟାସମ ବଚନମ ଦ୍ୱୟମ୍। 18 ଖଣ୍ଡ ପୁରାଣ ରଚନା କରିସାରିଲା ପରେ ବ୍ୟାସ ମହାମୁନିଙ୍କର ଦୁଇ ପଦ କଥା ଥିଲା, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ। ଅନ୍ୟକୁ ଦୁଃଖ ଦେବାରେ ଯେତିକି ପାପ ସୃଷ୍ଟି ହୁଏ, ତାହା ଅନ୍ୟ କୌଣସି କର୍ମରେ ସୃଷ୍ଟି ହୁଏ ନାହିଁ। ତେଣୁ ସଦାସର୍ବଦା ଅନ୍ୟକୁ ସୁଖ ପ୍ରଦାନ କରନ୍ତୁ, ମଧୁର ବଚନ ପ୍ରଦାନ କରନ୍ତୁ, ଯାହାଦ୍ୱାରା ମନୁଷ୍ୟକୁ ଶାନ୍ତି ଅନୁଭବ ହେବ। ଅନ୍ୟକୁ ସୁଖ ପ୍ରଦାନ କଲେ ମନୁଷ୍ୟକୁ ଶାନ୍ତି ଅନୁଭବ ହୁଏ। ତେଣୁ ପ୍ରତ୍ୟେକ ସମୟରେ ଅନ୍ୟକୁ ସୁଖ ଶାନ୍ତି ପ୍ରଦାନ କରିବାକୁ ଚେଷ୍ଟା କରନ୍ତୁ। ତେଣୁ ଆଜିର କଥାବସ୍ତୁକୁ ଏଇଠି ରଖିବା ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।